ନମସ୍କାର, ଜୟ ଜଗନ୍ନାଥ। ଆଉ ଆମ ଘରେ ତ ସବୁବେଳେ ଭିଡ଼ିଓ ବନାଉଛେ। ଆଜି ଆମେ ଆସି ପହଞ୍ଚି ଯାଇଛେ ଆମର ବାପିଆଇଙ୍କ ଘରେ। ଆଉ ଆମ ଘରେ ତ ସବୁବେଳେ ଭିଡିଓ ବନା ହେଉଛି, ସବୁ ମାନେ କ'ଣ ହେଉଛି କ'ଣ ନାହିଁ ଆପଣମାନେ ତ ଦେଖୁଛନ୍ତି।
ବାପି ଭାଇ ମାନେ ରାଣୀତାଲର ଯେଉଁ ବାପି ଭାଇ, ତାଙ୍କରି ଘରେ ଆମେ ଆସି ପହଞ୍ଚି ଯାଇଛୁ।
ହଁ ଅଛି। ଆଉ ବର୍ତ୍ତମାନ
ସମସ୍ତ ଫ୍ୟାମିଲି ଏଇଠି ଅଛନ୍ତି। ସେଇଠି ଆମର ଗେଲି ଅଛନ୍ତି।
ଆଜି ହେଉଛି ଆମର ଗେଲିଙ୍କର ବର୍ଥଡେ। ଆଉ ଆସନ୍ତୁ ଦେଖିବା କ'ଣ କ'ଣ ସବୁ।
ହଁ, ଗେଲିଙ୍କର ବର୍ଥଡେ, ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ୱିଶ୍ କରନ୍ତୁ। ଆଉ ସମସ୍ତେ କ'ଣ କରୁଛନ୍ତି କ'ଣ ନାହିଁ, ଚାଲନ୍ତୁ ଯିବା ଦେଖିବା। ଆଉ ସମସ୍ତେ କ'ଣ କରୁଛନ୍ତି କ'ଣ ନାହିଁ, ଚାଲନ୍ତୁ ଯିବା ଦେଖିବା।
ଚାଲ।
ନା କ'ଣ? ଏଠି ହେଉଛି ଟିକି ଝିଅ, ଆମ ଝିଲି ମଧ୍ୟ ସେଠି ବସିଛି, ସିଏ ବି ଖେଳୁଛି ଏକୁଟିଆ। ଏଇଠି ରୋଷେଇ ଚାଲିଛି ବର୍ତ୍ତମାନ ସକାଳୁ ସକାଳୁ। ସକାଳୁ ସକାଳୁ କ'ଣ ରୋଷେଇ ଚାଲିଛି?
ମାଛ।
ମାଛ। କି ମାଛ?
ହଁ, ବାହାଲ।
କି ମାଛ? ବାହାଲ।
ହୁଁ।
ରୋଷେଇ କରୁଛ ନା ଖାଲି ଆସିକି ବସିଯାଇଛ ଏଠି?
ହଁ, ମୁଁ ଫାଷ୍ଟ ମାଛ ପକେଇଛି।
ହଁ,
ମୋ ମମି ପକେଇ ଦେଇଛନ୍ତି, ମୁଁ ଜାଣିନି।
ଆଚ୍ଛା ଆଚ୍ଛା ଆଚ୍ଛା। ତମେ ପକଉଛ ସେଠି, ଗେଲି ତାର ଖାଉଛି ନା କ'ଣ?
ଗେଲି ପରା ମୁଁ ଖୋଲିକି ଦେଲେ ଖାଇବ।
ଆଜି ବାର୍ଥଡେର ଦିଆଯିବ, ଆଜି ବାର୍ଥଡେର ମାଛ ଗିଫ୍ଟ।
କୁହନି ଖାଇବା।
ହଁ, ଆଚ୍ଛା ଆଚ୍ଛା।
ମୁଁ ଖାଉନାହିଁ ସକାଳୁ। ମାଛ ଖାଇନି।
ତାହେଲେ ଇଏ ମାଲିକ ଠିକ କାମ କରିପାରୁଛନ୍ତି ନା? ଜଣା ପଡୁଛି ନା? ମାଛ ଖୋଲି ପାରୁଛନ୍ତି ନା? ହେଇ
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ହେଇ,
ମାଲୋ, ତେଲ ଛିଟକି ପଡେ।
ତାହେଲେ କାମ ଶିଖିନାହାନ୍ତି ଜଣା ପଡ଼ିଯାଉଛି।
ତେଲଟା ଛିଟକୁଛି କହୁଛି।
ଆଉ ତେଲ ଛିଟିକିଲା ବୋଲି।
ଏ ତୁ ଉଠି ଆଣି।
ହଁ, ତେଲ ଛିଟିକିବ।
ଟିକେ ଟିକେ।
ହେ ଜାଣିନାହାନ୍ତି, ଖାଲିଟାରେ ଯାଇକି ବସିଯାଇଛନ୍ତି। ହେଇ ଦେଖ, ଖାଲି ଯାଇକି ବସିଗଲେ, ପୁଣି ପଳେଇ ଆଇଲେ। ମାଛ ଭାଜୁଛି, କିନ୍ତୁ କିଛି ମାଛ ଭଜା ବୋଲି ପୁରା କିଛି ଶିଖିନାହାନ୍ତି।
ମୁଁ ମାଛ ଭଜା ଶିଖିନି।
ସେଇଠୁ ଥରେ ଗୋଟେ ମାନେ ଭାଜି ପାରିଲନି।
ହଁ
ମୋ ମମି କହିଲେ ତୁ ଭାଜେ ନା, ତୁ ଆଇଛୁ ଦିନେ ଅଧେ ଭାଜେ।
ହଁ, ଓକେ। ଆମର ଏଠି କ'ଣ ବାହାଲ ମାଛ ଭଜା ଚାଲିଛି।
ବାପ ଘରକୁ ଆସୁନି ନା କାମ କରୁଛୁ।
ଆଚ୍ଛା ଆଚ୍ଛା, ତାହେଲେ ମିସ୍ତ୍ରୀ ସିଏ, ତମେ ଖାଲି ନାଁକୁ ମିସ୍ତ୍ରୀ, ହେଲ୍ପର ହିସାବରେ ରହିଛ ଖାଲି। ହଁ,
ଆମ ଘରେ ମୁଁ ହେଲ୍ପର ହେମି।
ଆଉ
କିଏ କହିଲା ସିଏ?
ଓକେ, ସକାଳୁ ସକାଳୁ ଏମିତି ଭାବରେ ଚାଲିଛି। ଆଉ ଏଠି ଆମର ଗେଲା ଭାଇ ବ୍ରସ୍ କରୁଛନ୍ତି।
ବ୍ରସ୍ କଲେ ସିନା ଖାଇଦେବେ।
ଓକେ, ଭିତରକୁ ଯିବା, ଦେଖିବା ଭିତରର କେମିତି କ'ଣ ପରିବେଶ ରହିଛି। କିନ୍ତୁ ବହୁତ ଭଲ ଲାଗୁଛି, କାହିଁକିନା ଏଠି ଦେଖନ୍ତୁ ଆପଣମାନେ, ବାପି ଭାଇ ସେପଟେ ବି କାମ କରୁଛନ୍ତି ନା କିସ? ହଁ, ସେପଟେ ଗୋଟେ ଧାନ ଶୁଖିଛି। ଗାଁରେ ଆପଣମାନେ ଦେଖୁଥିବେ ଧାନ, ଗୋରୁ, ଗାଈ ଏସବୁ ବହୁତ ଭଲ ଲାଗେ। ଆଉ ଯେହେତୁ ଗୋଟେ ହେଉଛି କଥା, ଶାନ୍ତି ଟିକେ ପରିବେଶ, ସେଇଟା ଟିକେ ଭଲ ଲାଗେ। ଏଠି ସକାଳୁ ସକାଳୁ ବାପି ଭାଇ ଧାନ ଶୁଖାଉଛନ୍ତି। ଖରା ବାହାରିଗଲାନି, ଏଠି ଧାନ ଶୁଖୁଛି। ଏଇଟା ହେଉଛି ଘର। ଆଉ ଟୋଟାଲ ଏମିତି ଚାଲିଛି। ଏଇଠି ଆମ ଝିଲି ମା ଖେଳୁଛନ୍ତି ତାଙ୍କ ଫ୍ରେଣ୍ଡ ସହିତ। କିସ କହୁଛ? କ'ଣ କହୁଛ? କ'ଣ କହୁଛ କନି? ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର କେଟି ଭାଉଜ ବର୍ତ୍ତମାନ ଧାନ କାଟିବାରେ ବ୍ୟସ୍ତ ଅଛନ୍ତି।
ଯେହେତୁ ପଇସାର ଅଭାବ ହେଲା, ମଜୁରୀ କେତେ ଏପଟେ? ମଜୁରୀ କେତେ? ଖାଇ ପିଇକି 150। ସକାଳୁ ଖାଇକି ଖାଇତେ ଦେଇଛନ୍ତି ନା ଟିଫିନ୍ ଦେଇନାହାନ୍ତି?
ତାପରେ ଖାଇବାକୁ ଯିବ।
ହଁ, ଆଉ ଖାଇ ମଝିରେ ଅଛି, ବ୍ରେକ୍ ଅଛି, ଟିଫିନ୍ଟା ମଝିରେ ଅଛି। ଆମର ସେପଟିକା ଟିକେ ଅଲଗା ନା, ଏପଟେ ଟିକେ ଅଲଗା। ମଝିରେ ଟିଫିନ୍ କରିବ, ପୁଣି ତାପରେ କାମ କରିବ, ରେଷ୍ଟ ନାହିଁ, ବିନା ରେଷ୍ଟରେ।
ୟା ପରେ ପଖାଳ ପାଣି, ତାପରେ ଯାଇକି ଗରମ ଭାତ।
ହେଇ ୟାପରେ ମଝିରେ ପଖାଳ ପାଣି ଅଛି, ତାପରେ ପୁଣି ଗରମ ଭାତ ଅଛି, ଆଉ ରାତି ଗଲାବେଳକୁ ପାନ ଖଣ୍ଡେ ଖଣ୍ଡେ, ଚା ଟିକେ।
ତମ ଭାଇ ଏତିକି କାଟି ପାରିବେ ନା? ନା, ରାତିକି ଗଲା ବେଳକୁ ଟିକେ ଚା ଟିକେ ଆଉ।
ହଁ, ଚା ଟିକେ ଅଛି। ଓକେ, ଯିବା।
ନା ନା, ମୁଁ ଯିବିନି।
ହଁ, ଆମ ମଜୁରିଆ ହେଇଗଲେଣି ସକାଳୁ, ମାନେ ଆମର ହଁ 2ଟା ବେଳୁ ଆସିଲେନି, ବର୍ତ୍ତମାନ ହେଲା 2ଟା ବେଳୁ ଆସିଥିଲେ, ଏବେ 2ଟା ମାନେ କେତେଟା ହେଇଗଲାନି?
ସେମାନେ ପଶିଯାଇଛି କହୁଛନ୍ତି।
8ଟା 9ଟା ହେଲାନି। ତେଣୁ ହେଇଯାଇଛି ଗୋଟେ ଭଳିଆ ମଜୁରୀ। ଚାଲ, ଏପଟେ ବାଉଁଶ ଦିଆ ଚାଲିଛି, ଏଇଟା ଏଇ କଟା ହେଇଛି। ଆଉ ଆମର ଅବସ୍ଥା ଏଇ ପୁରା କାଦ। ଆମର ସେପଟେ ପାଣି ନାହିଁ, କିନ୍ତୁ ଏପଟେ ଏତିକି ପରିମାଣ।
ଦେଖ ବସିଲେ ସାଇଜ ଦେଖ।
ହଁ, ପୁରା ସାଇଜ ମାନେ କହିବାକୁ ମାନିବାକୁ ପଡ଼ିବ।
ଆମର ଏଠି ଲମ୍ବା କରାଯାଇନି ନା?
ହଁ, ସେମିତି କରାଯାଏ ପୁରା। ଓକେ, ତମର ହେଇଗଲାଣି ମଜୁରୀ, ହେଇଯାଇଛି ମଜୁରୀ ତମର ହେଇଯାଇଛି। ଚାଲ, ହେଇଯାଇଛି ମଜୁରୀ ତମର। ହୁଁ,
ଠିକ କାଟୁଛୁ ନା?
ହଁ, ପୁରା ପୁରି। ଚାଲ, ମାଛ ଧରିକି ଦେବା ପାଇଁ ଯାଇଥିଲୁ, ମାଛ ଧରିବା ପାଇଁ ଯାଇଥିଲୁ, ମାଛ ନେଇକି ଆସିବୁ ନା ତା ବୋଲି?
ହଁ, ମାଛ କାଇଁ? ମାଛ କାଇଁ? ହଁ, ମାଛ
ମାଛ ମିଳିପାରନ୍ତି, ନ ମିଳିପାରନ୍ତି।
ହଁ, ଗୋଟା କାଦୋଇକି ଆସିଛ।
ଆଜି ବଢିଆ ମଜା ଆସେ।
ଧାନ କାଟିଲ ନା? କଟା ଶିଖିଛ?
ଆଉ
ତାହେଲେ ହଁ, ତାହେଲେ ନା ଆଉଥରେ କାଟିବା ଚାଲ। ଚାଲ, ଆଉଥରେ କାଟିବା ଚାଲ। ହଁ ହଁ, ଚାଲ ନା, ମୁଁ କାଟିବି, ସିଏ କାଟିବେ, ଦେଖିବା କିଏ ଫାଷ୍ଟ ହେଉଛି।
ଗୋଟେ ତମେ ବସିଯିବ ତଳକୁ।
ହଁ ହଁ, କିସ?
ଚାଲ ଚାଲ, ତମର କିଆର ଗୋଟେ ଅଛି, ଚାଲ ପଡ଼ିଯାଅ।
ହଁ, ଦେଖ କିଏ କିଏ କେତେ କାଟି ପାରୁଛି ଦେଖିବା, କିଏ କେତେ କାଟି ପାରିବ ଦେଖିବା ଦିଅ।
ସାଇଜ ଦେଖ, ମୋ ଉଙ୍କ ଦେଖ, ପୁରା ସାଇଜ କରିକି ଆଇଛି।
ହଁ, ଚାଲ, ଗୋଟେ ପାଇ ତ ଯାହା ଚାଲିଯିବ।
ହଁ, ଚାଲ ଚାଲ ଚାଲ।
ଚାଲ
ହୁଁ, ଚାଲ ଚାଲ।
ଚାଲୁନ, ଖାଲି ତ ଚାଲ ଚାଲ, କେହି ଚାଲିବାର ନାହିଁ।
ନା, ମୁଁ କଟା ଶିଖିଛି ନା। ଚାଲ ଆସ, ମୁଁ ଦେଖେଇ ଦେମି କାଟିକି, ଆସ ଚାଲ, ମୁଁ ଦା ନିଅ ଚାଲ।
ଓ,
ହୁଁ,
ଗିଫ୍ଟ ପ୍ରାଇସ୍ ରହିବ,
ପାଣି ଠିଆ ହେଇଛି ଜାଣିଛ ନା?
ହେଁ,
କଣ୍ଟେଷ୍ଟ ରହିବ,
ପ୍ରାଇଜ କ'ଣ?
ପ୍ରାଇସ୍ ହେଉଛି 1000 ଟଙ୍କା।
ଦା ନଉନୁ, ଦା ନଉନୁ। ଚାଲ
ଆମ ଏମାନେ ସେ ଖାଇସାରନ୍ତୁ
ନା, ଖାଇନୁ ପରେ ତୁ ସମସ୍ତେ ଖାଇସାରିଲେଣି।
ନା, ଏମାନେ ଖାଇନାହାନ୍ତି।
ମୁଢି ଖାଇବୁ ନା ପିଠା ଖାଇବୁ?
ବୁଝିଲ,
ମଙ୍ଗଳବାର ଧାନ କାଟନ୍ତିନି।
ମଙ୍ଗଳବାର ନି ଆଜି। ମଙ୍ଗଳିଆ ଘର ଧାନ କାଟୁଥିଲା
ଓହୋ, ତ ଆମର କାଟିବ ଚାଲୁନ।
ମଙ୍ଗଳିଆ ଘର। ଏ ତାଙ୍କର ମଙ୍ଗଳିଆ ଘର, ଆଙ୍କର ଗୌରାଙ୍ଗ ଘର, ତାଙ୍କର ସାଧୁଆ ଘର, ବୁଝିପାରୁଛ କି ନାହିଁ?
ସେ କହିଲେ ଦେବେ 300 ଟଙ୍କା ଦେଇଛୁ।
ହେଁ,
ଆଜି ଆ ତତେ ହାଣିବ।
ହଉ, ତୁ ଗୁଡ ଦିଅନି, ଏଇଭଳିଆ କାଦୁଅ ପଶି ହେଇଛି।
ହଁ,
କଣ କହିବୁ କନି ଏ ଝିଅଟାକୁ?
ନା, ସେ ତ ତାର ଯାଇଥିଲା ଧାନ ବୁଝିଲା ମତେ।
ଏଟା ସାଇଡ୍ କରିଦଉନ ଟିକେ। ହେଇଯାଇଛି।
ଆମର ବର୍ତ୍ତମାନ ଦୀପକ ସାର୍ଙ୍କ ହାତରେ କ'ଣ
ଏଇଟା କ'ଣ ଅଛି ଦେଖନ୍ତୁ,
ବଞ୍ଚିଛି ନା ମରିଛି?
ଏଇପରା
କାମୁଡ଼ିବନି?
ଧରିକି ଦେଖୁନ, ଧରିକି ଦେଖୁନ, ମତେ ଡର ଲାଗୁଛି କିନ୍ତୁ କାଳେ କୋଉଠି
କଣ କରିବ? ତାର ତ
କାମୁଡ଼ି ଦେବ ଯଦି?
କାମୁଡି।
ସବୁ ରହିଛି ଏଇ ଦେଖ, ତା ନାଞ୍ଜ ଫାଞ୍ଜ ସବୁ ବିଷ ରହିଛି।
କାମୁଡ଼ିବନି ନା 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 ନା, ବାନ୍ଧେଇକିରି ରଖନ୍ତି ବା ଆକୁ।
ଧନ ଦେଖିଆ, ଧରୁନ ଟିକେ। ହଁ, କାମୁଡୁନି କାହିଁକି?
କି
ମାନେ ପୋଷା କେତେ ଦିନ ହେଲା ରହିଲାନି?
ହଁ, ଏଠି 1.5 2 ମାସ ହେଇଗଲା।
2 ମାସ ପାଖାପାଖି ରହିଲାନି।
ଏ ଗୋଟେ
ଦେଖିବା, ଆସିନି ଗେଲି ତା ଉପରେ ଛାଡ଼ିଦବା,
ହେଲା ଗିଫ୍ଟ ଏଟା ବାର୍ଥଡେ ଗିଫ୍ଟ।
ଚୁପ୍ ଚୁପ୍ ଛାଡ଼ିଦବା, ଚୁପ୍ ଚୁପ୍ ଛାଡ଼ିବା।
କେଟି କେଟି।
ତମେ କର, ଆମେ ଆମର ବୁଲୁ ଆଉ। ସବୁ
ମରିଯିବ ରେ, ମରିଯିବ ରେ, ମରିଯିବ। ରୁହ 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 ରୁହ।
କଣ ହେଇଛି?
ଦେଖେଇ ଦିଅ, ଦେଖେଇ ଦିଅ।
ନା।
ଧରୁନ।
ନା।
ହେଲୋ, କାମିଲା
ମୁଗ।
ଦୀପକ।
ଏଇ ପରା ଖାଲି ଏଇଟା ରହିବ।
ଟିକେ ପାଖ ପାଖ।
ନେଇଯାଉନ।
ଖାଇବୁ ଏଠି ବଇଥାଉ, ସେ ତାର ହଉଥାଉ।
ହଁ, ଯିବା। ଏଟା କିଛି କରୁନି ପରା, ତମେ ଖାଲି ହାତରେ ଧରିବ।
ନିଅ। ନା, ତମେ ନେଇଯାଉନ।
ଏତେ ଡରୁଆ ହେଲେ ହବ ନା।
ନା, ତମେ ନେଇଯାଅ, ସେ ପୁଣି ମୋ ଉପରେ ଛାଡ଼ିଦେବ।
ହଁ, ନା ଛାଟିନି।
କାମୁଡ଼ିକି ଦେଲା।
ହଁ, ଏବେ ବାପି ଗଲେ ନା।
ଦୀପକ, ଯାଉନୁ ଖାଇବୁ। ହଁ।
ଚାଲ।